ଗତକାଲି ଅପରାହ୍ନରେ ଲଗାଣ ବର୍ଷା ଫଳରେ ବାଲେଶ୍ୱରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତାଘାଟ ସବୁଠି ପାଣି ଚାଲୁଛି। ସହରର କଂଗ୍ରେସ ଗଳି, ନୂଆସାହି ରାସ୍ତା, ଏକତାନଗର, ଦ୍ୱାରିକାନଗର, ଗୁଡ଼ିପଦା ରାସ୍ତା ଉପରେ ପାଣି ଚାଲୁଛି। ଲୋକଙ୍କ ଘରେ ବି ପାଣି ପଶିଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ବର୍ଷା ହେବା ମାତ୍ରକେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷାରେ ବେହାଲ ବାଲେଶ୍ୱର। ରାସ୍ତାଘାଟଠୁ ଆରମ୍ଭ କରି ଘର ଭିତର ପର୍ଯ୍ୟନ୍ତ ସବୁଠି ପାଣି ପଶିଛି। କିଛି ଘଣ୍ଟାର ଲଗାଣ ବର୍ଷାରେ ଏଭଳି ପରିସ୍ଥିତି। ଗତକାଲି ଅପରାହ୍ନ ଠାରୁ ହିଁ ବାଲେଶ୍ୱରରେ ବର୍ଷା ଜାରି ରହିଥିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ପାଣି ଚାଲୁଛି। ଅଧିକ ଆଲୋଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କୋଉ କୋଉ ଅଞ୍ଚଳ ମୁଖ୍ୟତଃ ପ୍ରଭାବିତ ହୋଇଛନ୍ତି ଇଏ ଲଗାଣ ବର୍ଷା ଫଳରେ?
ଦେଖନ୍ତୁ, ଗତକାଲି ଯେତେବେଳେ ଆରମ୍ଭ ହୋଇଥିଲା ଲଘୁଚାପ ପ୍ରଭାବରେ ବର୍ଷା ଅପରାହ୍ନରେ, ସେତେବେଳେ ଯେଉଁ ଆମେ ନୂଆସାହି ରାସ୍ତା ଦେଖାଉଛୁ ବାରମ୍ବାର, ନୂଆସାହି ରାସ୍ତା, କଂଗ୍ରେସ ଗଳି ରାସ୍ତା ଏବଂ 21 ନମ୍ବର ୱାର୍ଡ ଚୁନଭାଟି ଏବଂ ଗୋପାଳ ଗାଁ ଏବଂ ତା ସହିତ ଯେଉଁ ରହିଛି ବୋଷ କଲୋନୀ, ଏସବୁ ରାସ୍ତା ଉପରେ ପାଣି ଚାଲୁଛି। ଆପଣ ଦେଖନ୍ତୁ, ଏ ସୁଅ ଦେଖନ୍ତୁ। ଆମେ ବର୍ତ୍ତମାନ 21 ନମ୍ବର ୱାର୍ଡର ଏକତା ନଗର ଭିତରେ ଅଛୁ। ଆପଣ ଏ ସୁଅ ଦେଖିଲେ ଗୋଟେ ଭ୍ରମ ସୃଷ୍ଟି ହେବ, ବୋଧହୁଏ ଇଏ ହେଉଛି କେଉଁ ନଈର ପାଣି, କିନ୍ତୁ ଇଏ ନଈ ନୁହେଁ, ସହର ଭିତରେ କୃତ୍ରିମ ବନ୍ୟା। ବର୍ଷା ପାଣି, ବର୍ଷା ହେବା ମାତ୍ରେ ଏଇଠି ପରିସ୍ଥିତି ଏମିତି ହେଇଯାଏ। ଆଉ ଯୋଉ ସୁଅ ରହିଛି ଆପଣ ଦେଖନ୍ତୁ, ଯେହେତୁ ଜଳ ନିଷ୍କାସନ ଠିକ ଭାବରେ ହେଇପାରୁନାହିଁ, ତ ବର୍ଷା ହେବା ମାତ୍ରେ ଏଇ ଅଞ୍ଚଳର ଦୁର୍ଦ୍ଦଶା ବଢିଯାଏ। ଖାଲି ଏଇ ଅଞ୍ଚଳର ନୁହେଁ, ସହରର ଏମିତି ଅନେକ ଜାଗା ଅଛି ଏଇ ଅବସ୍ଥା ହେଇଯାଏ। ଏବଂ ଯୋଉ ସୁଅ ଆପଣ ଦେଖନ୍ତୁ, ଗତକାଲି ବର୍ଷା ହେଇଥିଲା, ତେବେ ଏଠି ଲୋକଙ୍କ ଘରେ ଆଉ ଏ ଜାଗାରେ ଯାହାକି ପରିସ୍ଥିତି ରହୁଛି, ବର୍ଷା ଛାଡିଗଲେ ମଧ୍ୟ ଯାହାକି ରାସ୍ତା ଉପରେ ପାଣି ଲହଡି ମାରେ, ଲୋକଙ୍କ ଘର ଭିତରେ ପାଣି ପଶିଛି। ଏବଂ ଇଏ ଯୋଉ ଏକତା ନଗର, ଦ୍ୱାରିକା ନଗର, ଏସବୁ ଅଞ୍ଚଳରେ ପ୍ରବଳ ପାଣି। ଆପଣ ରାସ୍ତାର ସୁଅ, ପାଣିର ସୁଅ ଦେଖିପାରୁଥିବେ। ଏଠି ମଉସା ମଧ୍ୟ ଅଛନ୍ତି। ଏଠି ଘରେ ଘରେ ଲୋକଙ୍କର ପାଣି, ଏଠି ପାଣି ମଟର ଲଗା ହେଇଛି। ଘରେ ଯେହେତୁ ପାଣି ପଶୁଛି, ମଟର ଲଗେଇକିରି ମଉସା ପାଣି ବାହାର କରୁଛନ୍ତି, ଏଠି ଝାଡୁ ମାରୁଛନ୍ତି। ଏ ପ୍ରତି ଘରର ଇଏ ହଉଛି ଦୁର୍ଦ୍ଦଶା, ଯାହା ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି। ମଉସା, ବର୍ତ୍ତମାନ ଏଠି ଆମେ ଦେଖୁଛନ୍ତି ପାଣି, ବର୍ତ୍ତମାନ ଇଏ ନଈର ଭ୍ରମ ସୃଷ୍ଟି କରୁ ଯୋଉଭଳି ଭାବରେ ପାଣିର ସୁଅ ଚାଲିଛି। ଆପଣ ଏପଟେ ଫାଟକ ପୁରା ବାଲି ବସ୍ତା ଦେଇ ବନ୍ଦ
ହଁ, କିଛି କରିବାର ଉପାୟ ନାହିଁ। ଆମର ଚାଲିଛି ତ ଏଇଟା ଦିନ ଦୈନନ୍ଦିନ କଥା, ଆମର ଏଇଟା ନୀତିଦିନିଆ ହେଇଗଲା।
ତ ଇଏ କେତେ କେତେ ବର୍ଷ ହେଲାଣି ଏମିତି?
ଇଏ ହେଇଛି ଆଜି 5-10 ବର୍ଷ ହେଲା ହେଇଛି। ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, କରିବା କରୁଛନ୍ତି, ଆଉ ଯାହା କରୁଛନ୍ତି। ଆଉ ଦୁର୍ଦ୍ଦଶା ପାଉଛୁ ଆମେ।
କିନ୍ତୁ ଦୁର୍ଦ୍ଦଶା ଆପଣ ମାନେ ଆମେ ଦେଖୁଥିଲେ ରାସ୍ତା ଉପରେ କେମିତି ଶିଉଳି ଲହଡି ମାରୁଛି, ପୁରା ଗୋଟେ ନଦୀର ଭ୍ରମ।
ତାଙ୍କର ଯାହା କରୁଛନ୍ତି ସେମାନେ ଜାଣିଥିବେ। ହଁ, ପୁରା ପାଣି ତ ସବୁ ଏଇଠିକି ଛାଡ଼ି ଦେଇଛନ୍ତି। ଆଉ ଏମିତି ହଁ, ଏଇ ରାସ୍ତାରେ ସବୁ ପାଣି ଯିବ।
ଏଇ ରାସ୍ତା ଦେଇକି ଯାଉଛି,
ଆଉ
କଣ ଅସୁବିଧା ହଉଛି? କାହିଁକି ପାଣି ରାସ୍ତା ଚିକଚାକ?
ଏମିତି ଜାଣିଥିବେ, ଇଞ୍ଜିନିୟର ପାଠ ପଢିଛନ୍ତି, ସବୁ ପାଠ ପଢିକି ଇଞ୍ଜିନିୟର ହେଇଛନ୍ତି ନା, ସବୁ ପାଣି ଛାଡ଼ିଦେଲେ ଗୋଟେ ନାଳକୁ ଛାଡ଼ିଦେବେ।
ବର୍ଷା ହେଲା ମାନେ କୋଉଟା ଗୋଟେ ଚିନ୍ତା।
6 ଫୁଟିଆ ନାଳକୁ, 6 ଫୁଟିଆର ପାଣିକୁ 1 ଫୁଟିଆ ନାଳରେ ଛାଡ଼ିଦେବେ। ପାଠ ପଢିଛନ୍ତି ତ ଇଞ୍ଜିନିୟର।
ଦେଖନ୍ତୁ କିଭଳି ଭାବରେ ଗୋଟେ ଅସନ୍ତୋଷ ଦିନକୁ ଦିନ ବଢିବାରେ ଲାଗିଲାଣି। ଇଏ ହେଉଛି ଦୁର୍ଦ୍ଦଶା ସହର ଭିତରର। ଆଉ ଆମେ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସହରର ଯୋଉ ଏକତା ନଗର ଅଛି 21 ନମ୍ବର ୱାର୍ଡର, ଏଠି ଜଣେ ଭଉଣୀ ମଧ୍ୟ ଚାଲି ଚାଲି ଯାଉଛନ୍ତି। ମାନେ ଏଇ ଯୋଉ ପାଣି ଭିତରେ ଆପଣମାନେ ଯାଉଛନ୍ତି ଭିତରେ, ଇଏ ଦୁର୍ଦ୍ଦଶାର ସମ୍ମୁଖୀନ ସବୁବେଳେ ହଉଛନ୍ତି ବୋଧେ?
ହଁ, ଯେତେବେଳେ ମେଘ ହଉଛି ସେତେବେଳେ ହଉଛି।
ଦେଖନ୍ତୁ, ଇଏ ଯେତେ ଭିତରକୁ ଯାଉଛି, ଏପଟେ ଯୋଉ ରହିଛି ଏକତା ନଗର ଭିତର ରାସ୍ତା, ଗୋଟେ ଘରକୁ ଯିବା ପାଇଁ ହେଲେ କିଭଳି ଭାବରେ ଯିବା ପାଇଁ ପଡୁଛି। ଏବଂ ତା ସହିତ ଆମେ ଦେଖେଇଥିଲୁ ଭିତରେ ଯୋଉ ଆହୁରି ଘର ରହିଛି, ଘର ଭିତରେ ଲୋକଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ବର୍ଷା ଆସିଲା ମାତ୍ରେ ଏଇ ଅବସ୍ଥା।
ପାଣି ଭିତରେ ଦେଇ ଯିବା ପାଇଁ ବାଧ୍ୟ ହେଉଛନ୍ତି ଲୋକ। ଏ ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଛୁ ସୁମନା। ଏବଂ ବଡ଼ କଥା ହେଉଛି ଯେ ଗତ କାଲିଠୁ ଯେଉଁ ଲଗାଣ ବର୍ଷା ରହିଛି ସେଥିରେ ଏଭଳି ପରିସ୍ଥିତି, କିନ୍ତୁ ଏ ଦୃଶ୍ୟ ପ୍ରଥମ ଥର ନୁହଁ। ଗତ କିଛି ଦିନ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ଲଗାଣ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହୋଇଥିଲା। ଧନ୍ୟବାଦ ସୁମନା ଆଲୋଚନା ପାଇଁ। ସେପଟେ ଧସିଲା ବୈତରଣୀ ନଦୀବନ୍ଧ। ନୂଆପାଟଣା ଗାଁ ନିଜାମପୁର ପଞ୍ଚାୟତରେ ନିର୍ମାଣାଧୀନ ପୋଲ ନିକଟରେ 20ରୁ 30 ଫୁଟ ଆଡ଼ିବନ୍ଧ ଧସିଥିବା ସୂଚନା ମିଳିଛି। ଜଳ ସମ୍ପଦ ଅଧିକାରୀ ଏବଂ ଆର୍ଏଣ୍ଡବି ବିଭାଗ ଅଧିକାରୀ ଉପସ୍ଥିତ ରହିଛନ୍ତି। ନଦୀରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ ରହିଛନ୍ତି। ରାତିରେ ବାଲି ବସ୍ତା ପକାଇ ଘାଇ ମରାମତି କରିବାକୁ ଚେଷ୍ଟା କରାଯାଇଛି। ତେବେ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ମଲ୍ଲିକ, ମଙ୍ଗଳପୁର ଆଇଆଇସି ଜଗଦୀଶ କର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଧିକ ଆଲୋଚନା ପାଇଁ ଚନ୍ଦ୍ରଶେଖର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, ମରାମତି ଏବେ ମଧ୍ୟ ଜାରି ରହିଛି କି ଏବଂ ନଦୀ ବନ୍ଧର ଅବସ୍ଥା ଏବେ କ'ଣ?
ଆପଣ ଦେଖୁଥିବେ ଆମର ଦଶରଥପୁର ବ୍ଲକର ନିଜାମପୁର ପଞ୍ଚାୟତ ରହିଛି। ନିଜାମପୁର ପଞ୍ଚାୟତର ଇଏ ହଉଛି ନୂଆପାଟଣା ଗାଁର ଦୃଶ୍ୟ। ଏଇ ଯୋଉ ନୂଆପାଟଣା ଗାଁ କାଲି ଗତକାଲି ରାତିରେ ହଠାତ୍ ଜଳସ୍ତର ବଢିଲା ପରେ ଆମର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହା ଫଳରେ ନୂଆପାଟଣା ଠାରେ ଏକ ନଦୀବନ୍ଧ ପ୍ରାୟ 20ରୁ 30 ଫୁଟ ଧସି ଯାଇଥିଲା। ଧସିଲା ଫଳରେ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ। ତେଣୁ ଆମର କନକ ଟିଭିରେ ପ୍ରଥମ ଏଇ ଯୋଉ ଖବରଟି ପ୍ରସାରଣ ହେଲା ପରେ ବିଭିନ୍ନ ଅଧିକାରୀ ମାନେ ଆସି ଉପସ୍ଥିତ ରହିଥିଲେ ଏବଂ ରାତି ପ୍ରାୟ 10ଟା କତରୁ ରାତି 4ଟା ପର୍ଯ୍ୟନ୍ତ ବିଭିନ୍ନ ଅବଲମ୍ବନ କରିଥିଲେ ବନ୍ୟାକୁ କେମିତି ରୋକାଯାଇ ପାରିବ ଏବଂ ସେ ମଧ୍ୟ ବାଲି ବସ୍ତା ହଉ, ବାଉଁଶ କଣି ହଉ ଏବଂ ଲୁହାର ବୁମ୍ ପକା ହେଇଥିଲା। ନଈର ସ୍ରୋତ ଯୋଉ ମାଡ଼ ହଉଥିଲା ନଦୀବନ୍ଧ ଉପରେ, ତାକୁ ରୋକିବା ପାଇଁ ପ୍ରୟାସ କରାହେଇଥିଲା କିଛି ମାତ୍ର ଏବଂ ଆଉ କିଛି ମଧ୍ୟ ବାଉଁଶ ପୁରା ଆମର ତେନ୍ତଲା ଗଛ ତାକୁ ମଧ୍ୟ ଧୋଇ ନେଇଯାଇଛି। ଏବେ ବର୍ତ୍ତମାନ ମଧ୍ୟ ଭୁଟୁଭୁଟି ସାହାଯ୍ୟରେ ବହ୍ଲା ପୋତା ଯାଇ କାର୍ଯ୍ୟ ଚାଲିଛି ଏବଂ ଉପର R&B ଅଧିକାରୀ ଏବଂ ଜଳସମ୍ପଦର ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି। କାରଣ ଦଶରୁ ଯେତେବେଳେ ବି ବନ୍ୟା ହୁଏ, ଯୋଉ ସମୟରେ ବନ୍ୟା ଆସେ ସେଇ ସମୟରେ ଦଶରଥପୁରରେ କେଉଁଠି ନା କେଉଁଠି ଘାଇ ହେବା ଏବଂ ବନ୍ଧ ଭୁଶୁଡିବା ବୋଲି ନଜର ରହିଛି। ପ୍ରାୟ 2014 ଠାରୁ 2025 ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କଲେ ବୈତରଣୀ ଏବଂ ତାର ଶାଖା କାଣୀ ନଦୀରେ ପ୍ରାୟ 15 ଥର ଘାଇ ସୃଷ୍ଟି ହେଇଛି ଏବଂ ବିଭିନ୍ନ ଜାଗାରେ ନଦୀ ବନ୍ଧ ଧସିଛି। ଆମ ନିକଟରେ ଅଛନ୍ତି ଆଜି ଏଇ ଯୋଉ ବନ୍ଧଟି ଧସିଛି, R&B ଡିପାର୍ଟମେଣ୍ଟର ଯୋଉ ନଦୀ ବନ୍ଧର ଉପରେ ପୋଲଟି ନିର୍ମାଣ ଚାଲିଥିଲା, ସେଇ ପୋଲ ଉପରେ ତାର କାର୍ଯ୍ୟ ପାଇଁ ବାଡା ଏବଂ ଗୋଟେ ରାସ୍ତା ନିର୍ମାଣ କରାହେଇଥିଲା, ଅସ୍ଥାୟୀ ରାସ୍ତା, ଯୋଉଠି କାମ କରିବା ପାଇଁ ଯୋଉ ରାସ୍ତା ବନ୍ୟା ଜଳ ହେଇଥିଲା, ସେ ମାଡ଼ ହେବା ଫଳରେ ସେ ସ୍ରୋତ ପରିବର୍ତ୍ତନ ହେଇଥିଲା। ସ୍ରୋତ ସିଧାସଳଖ ନଦୀ ବନ୍ଧ ଉପରେ, ଯାହା ଫଳରେ ବନ୍ଧ ମଧ୍ୟ କ୍ଷୟକ୍ଷତି ହେଇଥିଲା। ଆମର ଜଳସମ୍ପଦର ଅଧିକାରୀ ବିଭାଗର ଅଧିକାରୀ ଅଛନ୍ତି, ଏସଡିଓ, ଜଳସମ୍ପଦ ବିଭାଗର ଏସଡିଓ ମଧ୍ୟ।
ତେବେ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କେମିତି ସ୍ଥିତି ରହିଛି ତାକୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି, ବ୍ୟବସ୍ଥା ମଧ୍ୟ କରାଯାଉଛି। ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଧସିଲା ବୈତରଣୀ ନଦୀ ବନ୍ଧ। ନୂଆପାଟଣା ଗାଁ ନିଜାମପୁର ପଞ୍ଚାୟତରେ ନିର୍ମାଣାଧୀନ ପୋଲ ନିକଟରେ 20ରୁ 30 ଫୁଟର ଆଡ଼ିବନ୍ଧ ଧସିଥିବା ସୂଚନା ମିଳିଛି। ସେପଟେ ପୁଣି ଫୁଲୁଛି ବୈତରଣୀ। ଆଖୁଆପଦା ନିକଟରେ ଜଳସ୍ତର ବଢ଼ିବାରେ ଲାଗିଛି। ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସତର୍କ ସଂକେତ 17.83 ମିଟର ରହିଛି। ବର୍ତ୍ତମାନ ଏଠାରେ ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। 18.05 ମିଟର ଉପରେ ପ୍ରବାହିତ ହେଉଛି ଆଖୁଆପଦା ନିକଟରେ ବୈତରଣୀର ଜଳସ୍ତର। ଲଗାଣ ବର୍ଷା ଫଳରେ ବୈତରଣୀ ଫୁଲୁଥିବା ବେଳେ, ଜଳସ୍ତର ବଢ଼ୁଥିବା ବେଳେ ନଦୀ କୂଳିଆ ଲୋକ ଭୟଭୀତ ହୋଇଛନ୍ତି। ବନ୍ୟା ଆଶଙ୍କା ଭିତରେ ସେମାନଙ୍କର ଜୀବନ ବିତୁଛି ଏବଂ ବିଭିନ୍ନ ସ୍ଥାନରୁ ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆଖୁଆପଦା ସହିତ ଯାଜପୁରରେ ମଧ୍ୟ ବୈତରଣୀରେ ଜଳସ୍ତର ବଢ଼ୁଥିବାର ଦେଖିବାକୁ ମିଳୁଛି।